କାହିଁକି କରିଦେଲା? ସେ ତ ଏମିତି ଆଗରୁ ନଥିଲା। ତମେ ଗଲା ପରେ ତାଠୁ ମତେ କାହିଁକି ଦୂରେଇ ଦେଲା? ମତେ ଦୂରକୁ ପଠେଇଦେଲା ପରେ ବି ସେ ଥରୁଟେ ହେଲେ ଫୋନ୍ କରିକି ମତେ ପଚାରିଲାନି ଯେ ମୁଁ ଏଠି କେମିତି ଅଛି, ମୁଁ ଏଠି କେମିତି ଚଳୁଛି, ଭଲରେ ଅଛି କି ନାହିଁ। ସେ ଏତେ ସ୍ୱାର୍ଥପର କାହିଁକି ହେଇଗଲା ମା? କଣ ପାଇଁ?
ଏତେ ରାତିରେ କିଏ କାନ୍ଦୁଛି? ଇଏ ତ ଶିଖା।
ମତେ କାହିଁକି ଏତେ କଷ୍ଟ ସହିବାକୁ ପଡୁଛି? କାହିଁକି ମା?
ଆରେ ଠିକ ଅଛି, ଠିକ ଅଛି, ଉଠିବା ଦରକାର ନାହିଁ, ବସ। ମୁଁ ଏଠି ବସିପାରିବି? ଠିକ ଅଛି, ଯଦି କିଛି ଅସୁବିଧା ଅଛି ତାହେଲେ।
ନାଇଁ ନାଇଁ, ବସ। ହେଲେ ମୁଁ ଶୁଣିଛି ଆମ ଦି ଜଣଙ୍କର ଦେଖା ହେବାଟା ଠିକ୍ ନୁହଁ।
ମୋତେ ଲାଗୁଛି ଆମେ ସେ ନିୟମ ଭାଙ୍ଗି ସାରିଛେ। ହଁ, ତମ ଘର ଲୋକଙ୍କ କଥା ମନେ ପଡ଼ୁଛି ନା? ମୁଁ ଜାଣିଛି ତୁମର ଖରାପ ସମୟ ଚାଲିଛି, ବହୁତ ଖରାପ ସମୟ, ସେଥିପାଇଁ ତୁମେ ବହୁତ କଷ୍ଟ ବି ପାଉଛ। ହେଲେ ତୁମର ସାହସ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଯେମିତି ତୁମେ ସବୁ ପରିସ୍ଥିତିକୁ ସାମ୍ନା କରୁଛ ନା, ସମସ୍ତେ ସେମିତି କରିପାରିବେନି। ଆଉ ସେଥିପାଇଁ ମୋର ତମ ପ୍ରତି ସମ୍ମାନ ଆହୁରି ବଢ଼ିଯାଇଛି। ତମେ ଡରିଗଲ କି?
ଇଏ କ'ଣ ଥିଲା?
ପେଚା, ଗୋଟେ ଧଳା ପେଚା। ବୋଉ ଯଦି ଆଜି ତାକୁ ଦେଖିଥାନ୍ତା ନା, ତାହେଲେ ଭାରି ଖୁସି ହେଇଥାନ୍ତା। କାହିଁକିନା ବୋଉ ସବୁବେଳେ ଚାହୁଁଥିଲା ଯେ ତା ବୋହୂ ମା ଲକ୍ଷ୍ମୀ ଭଳି ହଉ। ଆଉ ଆଜି ଏ ଧଳା ପେଚା ଆସିକି ପ୍ରମାଣ କରିଦେଲା ଯେ ମା ଲକ୍ଷ୍ମୀ ଆମ ଘରକୁ ଆସିସାରିଲେଣି।
ଏ ପେଚା କ'ଣ ସବୁଦିନ ଏଠିକି ଆସେ?
ହଁ, ପ୍ରାୟତଃ ଆସେ, କିନ୍ତୁ ଆଜି ଯେତେବେଳେ ସେ ଉଡ଼ିଗଲା କିଛି ଅଲଗା ଲାଗିଲା।
ୟାଙ୍କ କଥାବାର୍ତ୍ତା ଘରର ବାକି ଲୋକଙ୍କଠୁ ବହୁତ ଅଲଗା। ଏବେ ମୁଁ ୟାଙ୍କୁ ମୋ ପାଠପଢ଼ା ବିଷୟରେ କହିବାଟା ଠିକ୍ ହେବ କି?
ମୋତେ ଲାଗୁଛି ଖାଲି ମା ଲକ୍ଷ୍ମୀଙ୍କର ନୁହଁ, ତମ ଉପରେ ମା ସରସ୍ୱତୀଙ୍କର ବି ଆଶୀର୍ବାଦ ଅଛି। ଟିଭି, ରେଡ଼ିଓ, ମୋବାଇଲ ଏସବୁକୁ ଛାଡ଼ିଦେଲେ ଜଣେ ଏତେ ଭଲ ଗୀତ ଗାଇବା ମୁଁ ଆଗରୁ ଶୁଣିନଥିଲି।
ତମକୁ ମିଠା ଖାଇବା ପାଇଁ ଭଲ ଲାଗେ?
ହଁ, ବହୁତ ଭଲ ଲାଗେ। ଏମିତିକି ମିଠା ସହିତ ତ ଆମର ତିନି ପିଢ଼ିର ସମ୍ପର୍କ। ହେଲେ ତମେ ଏ କଥା କାହିଁକି ପଚାରିଲ? ତମକୁ କ'ଣ ମିଠା ପସନ୍ଦ ନୁହଁ କି?
ହଁ, ପସନ୍ଦ ଯେ, ହେଲେ ଆଜି ମୁଁ ଯେତିକି ମିଠା ଖାଇଛି ଆଜି ପର୍ଯ୍ୟନ୍ତ ସେତିକି ମିଠା ଖାଇନଥିବି।
ତମକୁ ସେ ମିଠା ଭଲ ଲାଗିଲାନି କି?
ହଁ, ବହୁତ ଭଲ ଲାଗିଲା। ଯଦି ଭଲ ନ ଲାଗିଥାନ୍ତା ତାହେଲେ ଏତେ ମିଠା ମୁଁ କେମିତି ଖାଇଥାନ୍ତି? ହେଲେ ସବୁଠୁ ବେଶୀ ଭଲ ଲାଗିଲା ସେ ମାଲପୁଆଟା।
ଏବେ ମୁଁ ତମକୁ ଅଧା ମାଲପୁଆ ଖୁଆଇଦେଲି, ଯାହାର ବାକି ଅଧା ଭାଉଜ ଖାଇଥିଲେ। ଭାଉଜ ଏମିତି ସେ ମାଲପୁଆ ଖାଇଥିଲେ।
ତମେ ଏବେ ରୁମ୍କୁ ଯିବନି କି?
ନାଇଁ, ମୁଁ ଏଇଠି ଆଉ ଟିକେ ସମୟ ବସିବା ପାଇଁ ଚାହୁଁଛି। କିଛି ଅସୁବିଧା ହେବ କି?
ନା ନା ନା, କିଛି ଅସୁବିଧା ହେବନି। ତମେ ବସ, ମୁଁ ବି ଅଛି।
ମୋ ହାତ ହେଲେ ତୁ ମୋ ହାତର ଭାଗ୍ୟ ରେଖା,
ଶିଖା, ଆରାମ ସେ, ଆରାମ ସେ। ରାତି ପାଇଗଲାଣି, ତମେ ରୁମକୁ ଯାଅ। ଯଦି ବାପା ବୋଉ କେହି ଦେଖିନେବେ ତାହେଲେ।
Thanks.